ହେ ଗାଇଜ୍, ଜୟ ଶ୍ରୀରାମ। ସକାଳୁ ସକାଳୁ ଉଠି ପଡ଼ି ଗାଧୋଇ ପାଧୋଇ ଫ୍ରେଶ୍ ହେଇ ପଳେଇ ଆସିଥିଲି କଲେଜକୁ ଯିବା ପାଇଁ, କାରଣ ଆଜି ସେକେଣ୍ଡ ଡେ ଖେଳ ଥିଲା, ସେଥିଲାଗି। ଆସି କଲେଜରେ ପହଞ୍ଚିକି ଦେଖିଲା ବେଳକୁ ଏପଟରେ ପିଲାମାନେ ଆମର ପ୍ରିପାରେସନ୍ ହେଉଥିଲେ 400 meter relay race ପାଇଁ। ଖେଳରେ ଟିକେ ମଜାମସ୍ତି, ଟିକେ ଖେଳକୁ ଟିକେ ଭଲ କରି ଉପଭୋଗ କରିସାରିବା ପରେ ଆମେ ବାହାରି ପଡ଼ି ପଳେଇ ଆସିଥିଲୁ ହସ୍ପିଟାଲକୁ, କାରଣ ଆମର ଏଠି ଆଉ ଗୋଟେ କର୍ମକ୍ଷେତ୍ର ମଧ୍ୟ ଇଏ। ହଁ, ଆପଣ ଠିକ୍ ଦେଖୁଛନ୍ତି, ଆମେ ହସ୍ପିଟାଲକୁ ଆସିଛୁ ଡ୍ୟୁଟି କରିବା ପାଇଁ। ହସ୍ପିଟାଲରେ ପହଞ୍ଚି ଯାହା ବି ଆମର କାମ ଥିଲା ସବୁ ଆମେ କାମ କରିଦେଇଥିଲୁ। ଡ୍ୟୁଟି ଟାଇମ୍ରେ ମୁଁ ଟିକେ ନାକୁରୁ କ୍ଲିପ୍ ନେଇଯାଇଥିଲି। ତାପରେ ଆମର ଡ୍ୟୁଟି ସେଠୁ ସରିଯାଇଥିଲା। ତାପରେ ଆମେ ଟିକେ ପଳେଇ ଆସିଥିଲୁ ମେଡ଼ିସିନ ୱାର୍ଡ଼କୁ କିଛିଟା ମେଡ଼ିସିନ ନେବା ପାଇଁ। ମେଡ଼ିସିନ ଫେଡ଼ିସିନ ଧରି ମୁଁ ବର୍ତ୍ତମାନ ଚାଲିଲି ଘରକୁ ନୁହଁ, ଏବେ ଆଉ ଥରେ କଲେଜକୁ ଯିବି, କାରଣ କଲେଜରେ ଖେଳ ଏବେ ବି ଚାଲିଛି। ବହୁତ ଜୋରସେ ଭୋକ ଲାଗିଲା, ସେଥିଲାଗି ଆମେ ପଳେଇ ଆସିଥିଲୁ ଟିକେ ଖିଆଖିଇ କରିବା ପାଇଁ। ଖାଇ ପିଇ ସାରିବା ପରେ ପୁଣି ଏଗେନ୍ ପଳେଇ ଆସିଥିଲୁ କେଉଁଠିକି? କଲେଜକୁ। ସେପଟରେ ଖେଳ ଚାଲିଛି, ଆମର ଏପଟରେ ଖେଳ ଦେଖା ଚାଲିଛି। ଭାଇ, ଆମର ସେ ଖେଳରୁ କ'ଣ ମିଳିବ? ଆମର ଟିକେ କ୍ରିକେଟ ଦେଖିଥିଲେ ଆମ ମନ ଶାନ୍ତି ହେଇଯିବ, ସେଥିଲାଗି ଆମେ କ୍ରିକେଟ ଟିକେ ଦେଖିଥିଲୁ। ତାପରେ ମୁଁ ପଳେଇ ଆସିଥିଲି, ସନ୍ଧ୍ୟା ହେଇଥିଲା, ଘରକୁ ଯିବା ପାଇଁ। ଯଦି ଭିଡ଼ିଓଟା ଆପଣଙ୍କୁ ଟିକେ ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରାଧେ ରାଧେ।